ଧୀରେ ଅପରାଜିତା, ଧୀରେ। ତୁ ବୁଝିଲୁ, ତତେ ଏମିତି ରୁମ୍ରୁ ଆସିବାର ହିଁ ନଥିଲା।
କ'ଣ କରିବି ଆନି ଆଣ୍ଟି, ଦିଗ୍ବିଜୟଙ୍କ ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି।
ଧୀରେ ମା, ଧୀରେ, ଆରାମସେ ଓହ୍ଲା। ରୋମି, ଦିଗ୍ବିଜୟ କୁଆଡ଼େ ଗଲା ତୁ ଜାଣିଛୁ କି?
ଜିଜୁ କୁଆଡ଼େ ଗଲେ ମୁଁ କେମିତି ଜାଣିବି? ମୁଁ ତ ଜିଜୁଙ୍କ ସହିତ କଥା ବି ହେଇନି।
ହଁ, ଆଉ ତମେ ବା ପେସେଣ୍ଟ, ତମେ ତଳେ କ'ଣ କରୁଛ? ଜମାରୁ ୱଣ୍ଡରଫୁଲ୍ କଥା ନୁହେଁ। ଆରେ ତମେ ବା ରେଷ୍ଟ ଦରକାର ତମକୁ। ଆରେ ସାନ ଭାଇ ତ ତମେ।
ଏ ଯୋଉ ହାର୍ଟଟା ଆଁ କରୁଛି, ସେ ହାର୍ଟଟା ନହେଲେ ଆଁରୁ ହାଁ ହେଇଯିବ।
ହୁଁ, ତମେ ପେସେଣ୍ଟ, ଯାଅ ଯାଅ, ବିଶ୍ରାମ କରିବ, ଯାଅ ଯାଅ, ରୁମକୁ ଯାଅ, ରୁମକୁ ଜଲ୍ଦି ଯାଅ।
ବୈଦେ, ଅପରାଜିତା ତା ସ୍ୱାମୀ ପାଇଁ ବହୁତ ଟେନସନରେ ଅଛି।
ମୋ ପାଇଁ? ନାଇଁ, ମୋ ପାଇଁ କାହିଁ ଟେନସନରେ?
ଆରେ ତମ ପାଇଁ ନୁହଁ, ତା ସ୍ୱାମୀ ପାଇଁ।
ଓହୋ, I mean ସରି, ସେଇ ଯୋଉ ନକଲି ସ୍ୱାମୀ, ମାନେ ସରି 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 ସରି, ଏଇ ଯୋଉ ଅଛି ମାନେ ପର୍ସନାଲ ସ୍ୱାମୀ ତ ତମର ଯୋଉ, ତା ପାଇଁ।
ହଁ ବୈଦେ, କାଲି ରାତିଠୁ ତା ସ୍ୱାମୀକୁ ଦେଖିନଥିଲା। ଆଜି ଶୁଣିଲା କି ଦିଗ୍ବିଜୟ କାଳେ ବଡ଼ ଭାଇ ଓ ଆଳିଅପାଙ୍କ ସାଙ୍ଗରେ ବାହାରକୁ କୁଆଡ଼େ ଯାଇଛି।
ସେ ଢୋଙ୍ଗି ସିଆଡ଼େ ହିଁ ମରିଯାଆନ୍ତା କି?
ବୈଦେ, କ'ଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଥିଲି ତା ସ୍ୱାମୀଟା ନା କବାଡ଼ିଆଟା। ନାଇଁ ମ୍ୟାମ୍, ତମର ଏଇଟା ୱଣ୍ଡରଫୁଲ୍ କଥା ନୁହେଁ। ତମର କଥାଟା କ'ଣ କହିଲ, ଘରେ ଏମିତିଆ ସଜନା ଶାଗ ଭଳିଆ ଥନଥନିଆ ସ୍ତ୍ରୀଟା ଥାଉ ଥାଉ ବାହାରେ ଯାଇ ଗୋଟେ, ତମର ୱଣ୍ଡରଫୁଲ୍ କଥା ନୁହେଁ, ଛି।
ଏଇ ତ ଦିଗ୍ବିଜୟ ଆସିଗଲାଣି। ଆଳିଅପା, ଏ ଛୋଟ ପିଲାକୁ ତୁ କୋଉଠୁ ପାଇଲୁ? କିଏ ଇଏ?
ଆ କିଏ ଇଏ କ'ଣ ପଚାରୁଛ, ତମେ ଜାଣିପାରୁନ ନା କ'ଣ? ଏ ମ୍ୟାଡ଼ାମ ଜଣକ ଏ ଛୁଆଟା ପୁରା ଫ୍ରେଶ୍ ଜନ୍ମ ଦେଇଛନ୍ତି, ପୁରା ନଗଦ ଜନ୍ମ ହେଇଛି ଏ ଛୁଆଟା।
ଆଉ ସେଇଥିପାଇଁ ପେସେଣ୍ଟଙ୍କ ସ୍ୱାମୀକୁ ନେଇକି ନର୍ସିଂ ହୋମ୍ ଯାଇଥିବେ ଆଉ।
ନନସେନ୍ସ, ଚୁପ୍ କର। ଆରେ ତମେମାନେ ଆକୁ ଜାଣିପାରୁନ, ଇଏ ପରା ଆମର। ନା ନା ନା, ପ୍ରମିସ୍ ଅଛି, କହିବିନି। ମୁଁ କହିପାରିବିନି।
ନାଇଁ, ତମେ କହିବ କେମିତି? କହିବେ ହବନି, କାହିଁ କହିଲ ପାନି ନେଇସାରିଲଣି, ଛୁଆ ଜନ୍ମ ହେଇସାରିଲାଣି। ଆଉ କ'ଣ ବାହା ନ ହେଇକି ଛୁଆ ଜନ୍ମ ଯେତେବେଳେ ହେଇଯାଏ, ଦାଦ କଥାଟା କେମିତି କହିବ ତମେ? କହିହବନି। ଆଚ୍ଛା, ଏ ଯୋଉ ଟୋକାଟା କିଏ? ଟୋକାଟା କିଏ? ଏବେ କୁହ, ଏଇଠି କାହାକୁ କହିବିନି, ତମ ବାହାଘରଟା କରିଦେବି। କୁହ କୁହ, ଟୋକାଟା କିଏ?
ଏ ବୈଦ୍ୟ, ବେଶୀ କଥାବାର୍ତ୍ତା କରନା। ହୁଁ, ଏଟା ଆମ ଘର ଲୋକଙ୍କ କଥା, ଆମ ଘର ଲୋକଙ୍କ ଭିତରେ ହବା କଥା। ବାହାର ଲୋକ ବାହାର ଲୋକ ହେଇକି ରହ।
ବୈଦ୍ୟ ତ ବାହାର ଲୋକ, ତମେ ତ ଘର ଲୋକ। କିନ୍ତୁ ତମେ ମତେ ଆଗ କୁହ, ସକାଳୁ ଏଠୁ ତମେ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ ସହିତ କୁଆଡ଼େ ଯାଇଥିଲ?
ନାଇଁ, ମାନେ ମୁଁ ଇଏ।
ଅପରାଜିତା, ଦିଗ୍ବିଜୟ ତ ଘରେ ଭଲରେ ପହଞ୍ଚିଗଲା, ତୁ ସେ କଥା ଛାଡ଼। ଆଚ୍ଛା ଆଳିଅପା, ଏ ପିଲାକୁ ତୁ କୋଉଠୁ ପାଇଲୁ? ଇଏ କିଏ?
ମାଇ ଡେଭିଲ୍, ମୁଁ କେମିତି କହିବି? ମୁଁ କିଛି ବୁଝିପାରୁନି, ମୁଁ କେମିତି କହିବି ଇଏ କିଏ? ଇଚ୍ଛା ହଉଛି ଏଇଠି ଏ ଛୁଆକୁ ଫୋପାଡ଼ି ଦେବା ପାଇଁ। ମୋ ହାତ ବିନ୍ଧିଲାଣି, ହେଲେ ମୁଁ କଣ କରିବି? ଫୋପାଡ଼ି ପାରିବିନି।
ଆଳିଅପା, ତୁ ଏମିତି କ'ଣ କହୁଛୁ?
ଏସବୁ ହଉଛି ଏ ଅପରାଜିତା ପାଇଁ। ଏ ଅପରାଜିତା ସହିତ ଆମର ଶତ୍ରୁତା ଏତେ ମାତ୍ରାରେ ବଢିଯାଇଛି କି ତାର ପରିଣାମ ଆମମାନଙ୍କୁ ଭୋଗିବାକୁ ପଡୁଛି।
ଆଳିଅପା କଥା ମୁଁ କିଛି ବୁଝିପାରୁନି। ଦିଗ୍ବିଜୟ, ତୁ କହୁନୁ।
ଆରେ ଅପରାଜିତାଙ୍କ ପାଇଁ ସେ ଯୋଉ ଲଡୁ ଆଉ କାର୍ତ୍ତିକଙ୍କର ବଡ଼ ବାପାଙ୍କ ଉପରେ ପ୍ରବଳ ରାଗ। ଶକ୍ତି ଦୃଷ୍ଟିରୁ ତ ତାଙ୍କର କିଛି କରିପାରିବେନି ନା, ଆଜି ହଠାତ୍ କିନା ରାସ୍ତା ମଝିରେ ପ୍ରକଟ ହେଇଗଲେ ଆଉ ନିଜ ଶକ୍ତି ବଳରେ ବଡ଼ ବାପାଙ୍କୁ ଏଇ ଛୋଟ ଛୁଆ କରିଦେଲେ।
ଦେଖ ଦେଖ ସମସ୍ତେ, ଇଏ ହଉଛନ୍ତି ମୋ ବ୍ରୋ।
ବେୟା ଭଲ କୁହ, ସେ ଯୋଉ ଛୁଆଟା ଡାଇପର ପିନ୍ଧି ତା ନହେଲେ ତ ହାତ।
ଆନି ଦେଖ, ବଡ଼ ଭାଇଙ୍କୁ ଟିକେ ଧ ତୁ।
ମୁଁ?
ହଁ ଆନି, ଇଏ ଆମ ଭାଇ। ଆଉ ଇଏ ଆମ ଭାଇ ଯେତେବେଳେ ଆମକୁ ତ ଧରିବାକୁ ପଡ଼ିବ ନା। କିଏ ଜାଣିଛି ଇଏ କେବେ ପୁଣି ଛୋଟ ପିଲାରୁ ବଡ଼ ପିଲା ହେବେ। ସତରେ ବ୍ରୋ, ଆପଣଙ୍କର ନା ଟିକେ ନୁହେଁ, ବହୁତ ଦୋଷ ରହୁଛି। କେବେ କାଉ ତ ଏବେ ପୁଣି ଛୋଟ ପିଲା।
ନାଇଁ ନାଇଁ, ତୁ ଧରିଥା।
ଆନି ନେ, ପ୍ଲିଜ ନେ।
ନାଇଁ, ତୁ ଧ।
ଆନି, ତୁ ବୁଝିବା ପାଇଁ ଚେଷ୍ଟା କର, ମୁଁ ବହୁତ ସମୟ ଧରି ଧରିକା ମୋ ହାତ ପେନ୍ ହେଲାଣି। ଏବେ ତୁ ଟିକେ ନେ ପ୍ଲିଜ।
ନାଇଁ।
ନାଇଁ, ତୁ।
ଆରେ କିଏ ଗୋଟେ ମତେ ନିଅ ରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।